ଦୁର୍ଦ୍ଦଶାରେ ନିରୀହ ପଶୁ। ନିରୀହ ସରଳ ପଶୁଜନ୍ତୁମାନେ ଏବେ ବହୁତ ଦୁର୍ଦ୍ଦଶାରେ ଦେଖିବାକୁ ମିଳୁଛି। ନା କାହା ଆଗରେ ମୁହଁ ଖୋଲି କହିପାରନ୍ତି, ନା କାହାକୁ ହାତ ପତେଇ ମାଗିପାରନ୍ତି। ଏ ମଣିଷ ସମାଜ ତାକୁ ବ୍ୟବହାର କରି ସାରିଲା ପରେ ରାସ୍ତାରେ ଛାଡ଼ିଦିଏ ବୁଲି ବୁଲି ମରିବାକୁ। ତାଙ୍କୁ ବ୍ୟବହାର କରି ବହୁତ ଟଙ୍କା ଉପାର୍ଜନ କରେ। ଯେତେବେଳେ ସେ ବୃଦ୍ଧ ହୋଇଯାଏ କି ରୋଗିଣା ହୋଇଯାଏ, ତାକୁ ରାସ୍ତାରେ ଛାଡ଼ିଦିଏ, କାହିଁକି ନା ସେ ନିରୀହ ଜୀବଟି ପାଖରୁ ତା କାମ ସରିଯାଇଥାଏ। ସେ ଘୁମୁରି ଘୁମୁରି କାନ୍ଦୁଥାଏ ଓ ବିକଳ ହୋଇ ଚାହିଁ ରହିଥାଏ ସମସ୍ତଙ୍କୁ। କିଏ ଟିକେ ତା ଦୁଃଖ ବୁଝିବ, ତାକୁ ଦିଟା ଖାଇବାକୁ ଦବ, ଟିକେ ତାକୁ ଆଉଁସି ଦବ, ବାସ୍ ସେତିକି, ଆଉ ତାର କିଛି ଦରକାର ନାହିଁ। ହେଲେ ନିର୍ଦ୍ଦୟ ସମାଜ ଏତିକି ବୁଝିପାରେ ନାହିଁ, ତାକୁ ଏକା କରି ଛାଡ଼ିଦିଏ ମରିବାକୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ। ଦୁଇଟି ନିରୀହ ଜୀବ, ଗୋଟେ ଓଟ ଆଉ ଗୋଟେ ଘୋଡ଼ା ପ୍ରଜାତିର ଖଚର ବୋଲି ଜଣାପଡ଼ୁଛି। ଦୁଇଟି ଜୀବ ରାଜରାସ୍ତା ଓ କଲୋନୀରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥିବାର ଦେଖିବାକୁ ମିଳୁଛି। ଖାଇବାକୁ ଦେବା ପାଇଁ ତାଙ୍କ ମାଲିକ ଆଉ ତାଙ୍କ ପାଖରେ ନାହାନ୍ତି। ରୋଗ ମାଡ଼ି ବସିଲାଣି, ଚାଲିବାକୁ ଆଉ ସକ୍ଷମ ନାହାନ୍ତି। ସମସ୍ତେ ଦେଖି ମଜା ନେଉଛନ୍ତି, ହେଲେ କାହା ମନରେ ତାଙ୍କ ପ୍ରତି ଟିକେ ଦୁଃଖ କି ଦରଦ ନାହିଁ। ଏ ନିରୀହ ଜୀବମାନେ ଆମ ଅଞ୍ଚଳରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ତେଣୁ ଯଦି ପ୍ରଶାସନ ଏମାନଙ୍କ ପ୍ରତି ଟିକେ ଯତ୍ନଶୀଳ ହୋଇପାରନ୍ତେ, ହୁଏତ ଏଇ ଦୁଇଟି ଜୀବ ବଞ୍ଚିଯାଆନ୍ତେ।
ମୋ ନାଁ ବିରଜା ପ୍ରସାଦ ତ୍ରିପାଠୀ, ପାରାଦୀପ ଅଞ୍ଚଳର ବାସିନ୍ଦା। ମୋର କହିବା କଥା ଏଇ ଯେ ଆମର ଏଇ ଯେଉଁ ଓଟ ଘୋଡ଼ା ଦୁଇଟା ବୁଲୁଛନ୍ତି, ତାଙ୍କର ମାଲିକମାନେ ତାଙ୍କ ସମୟରେ ସେମାନେ ଆଣି ସେମାନଙ୍କୁ ସମୁଦ୍ର କୂଳରେ ବୁଲେଇ ବହୁତ ପଇସା ଅର୍ଥ ଉପାର୍ଜନ କଲେ। କିନ୍ତୁ ବର୍ତ୍ତମାନ ସାରା ଭାରତରେ କରୋନା ସାରା ପୃଥିବୀରେ ଚାଲିଥିବା ବେଳେ ଏ ଓଟ ମାଲିକ ଆଉ ଘୋଡ଼ାର ମାଲିକ, ଘୋଡ଼ା ତ ବହୁତ ଦିନ ହେଲା ବୁଲୁଛି, ତାର ମାଲିକର ଦେଖା ନାହିଁ। କିନ୍ତୁ ଏଇ ଯେଉଁ ଓଟକୁ ସମୁଦ୍ର କୂଳେ ସେ ମାଲିକ ତାର ବହୁତ ଅର୍ଥ ଇନକମ୍ କଲା ପରେ ବର୍ତ୍ତମାନ ତାକୁ ଦୋଦୁଲ୍ୟମାନ ଅବସ୍ଥାରେ ଛାଡ଼ି ଦେଇଛି, ଯେ କି ଏ ପଶୁ ବର୍ତ୍ତମାନ ବିରଳ। ଓଟ ଆଉ ଘୋଡ଼ା ଯିଏକି ଆମ ଏରିଆରେ ଦେଖିବା ବହୁତ ନଗଣ୍ୟ, କିନ୍ତୁ ଏମାନଙ୍କୁ ଏଭଳି ଅବସ୍ଥାରେ ଦୁର୍ଦିନରେ ଛାଡ଼ି ଦେଇଛନ୍ତି ଯେ କି ଇଏ ଦୁଇଟି ଜୀବ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ମରିବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ଏହାକୁ ନଜରରେ ରଖି ଏ ଦୁଇ ପ୍ରାଣୀକୁ ନେଇ ନିଜ ହେଫାଜତରେ ରଖି ଖାଇବା ପିଇବାକୁ ଦେଇ ରଖିଲେ ଭଲ ହୁଅନ୍ତା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।